ଡେଥଟା ରିଅଲ୍ ଟାଇମ୍ ଡାଟା ନୁହଁ। ଡେଥ୍ ଏପର୍ଯ୍ୟନ୍ତ ମଧ୍ୟ ଯଦି ଟୋଟାଲ୍ ଡେଥ୍ ଆପଣ ହିସାବ କରିବେ, ଆପଣ ଇନଫରେନ୍ସରେ ପହଞ୍ଚିଯିବେ। ଆମେ ଆମ ଡେଥ୍ ସଂଖ୍ୟା ଆମ ନିୟନ୍ତ୍ରଣ ଭିତରେ ଅଛି। ଆମେ ସେ ସ୍ପେକୁଲେସନରେ ପଶିବା ନାହିଁ। ଆମେ ତ ଏବେ ବି ଦ୍ୱିତୀୟ ଲହର ଆମ ତଳକୁ ଆସିନାହିଁ। ତେଣୁ ତୃତୀୟ ଲହର କ'ଣ ହେବ ନ ହେବ, ତା ଭିତରେ ଆଜିଠୁ ଆମେ ପ୍ରସ୍ତୁତ ଅଛେ। ଆମର ଯେଉଁ ଟ୍ରିଟମେଣ୍ଟ ଫାସିଲିଟି ହେଉ, ଟେଷ୍ଟିଂ ଫାସିଲିଟି ହେଉ, ଯେଉଁ ସର୍ଭେଲାନ୍ସ ପ୍ରକ୍ରିୟା ସେ ଜାରି ଅଛି, ପ୍ରସ୍ତୁତ ଅଛି। ତେଣୁ ସେଥିପାଇଁ ଆତଙ୍କିତ ହେବାର କିଛି ନାହିଁ। ବର୍ତ୍ତମାନ ଷ୍ଟ୍ରାଟେଜି କିଛି କରିବା ନାହିଁ। ଅନଲକ୍ ପ୍ରୋସେସ୍ ଯେମିତି ଚାଲିଛି ଚାଲିବ। କିନ୍ତୁ ଲୋକଙ୍କୁ ସେଇଆ ନିବେଦନ ରହିବ, ଗହଳି କରନ୍ତୁନି, ଜମା ହୁଅନ୍ତୁନି। ଇନଡୋର୍ ଭିତରେ ଗହଳି, ଗୋଟେ କ୍ଲୋଜ୍ ରୁମ୍ରେ ଗହଳି କରନ୍ତୁ। ବାକି ସେ ଯେଉଁ ଅନ୍ୟ ଯେଉଁ ଆମର ତ ଆଡ଼ଭାଇଜରୀ ଅଛି, ଏଇଟା ଗୋଟେ ବଡ଼ କଥା। ଏକାଠି କେଉଁଠି ଗ୍ୟାଦରିଂ ହୁଅନ୍ତୁନି, ଗହଳି କରନ୍ତୁନି। ଯେତେ ଅନଲକ୍ ହେବ, ଲୋକଙ୍କୁ ବାହାରକୁ ଆସିବାକୁ ସୁବିଧା ମିଳିବ। କିନ୍ତୁ ତା ଅର୍ଥ ନୁହଁ ଆମେ ଗୋଟେ ଜାଗାରେ ଯାଇକି ଜମା ହେବା। ମାର୍କେଟରେ ହେଉ, ସିନେମା ହଲ୍ରେ ହେଉ, କ୍ଲୋଜ୍ ରୁମ୍ ଭିତରେ ଗହଳି ଷ୍ଟିଲ୍ ଡେଞ୍ଜରସ୍। ତେଣୁ ଗହଳି କରନ୍ତୁନି, ଗୋଟେ ଠି ଜମା ହୁଅନ୍ତୁନି, ଦୂରତା ରକ୍ଷା କରନ୍ତୁ। ଅନଲକ୍ ଅର୍ଥ ନୁହଁ ଯେ ଆମେ ପୁରା ନିରଙ୍କୁଶ ହେଇଯିବା, ପୁରା ବେଫିକର ହେଇକି ବୁଲିବା। ସବୁବେଳେ eternal vigilance is the price of liberty. ତୁମକୁ ଯେଉଁ ଲିବର୍ଟି ଦିଆହେଲା, ତାକୁ ୱିଥ୍ ଭିଜିଲାନ୍ସ ପାଳନ କରିବାକୁ ପଡ଼ିବ। ତୁମକୁ ନିଜ ସତର୍କତା ସହିତ ସେଇ ଆନନ୍ଦ ଉପଭୋଗ କରିବାକୁ ପଡ଼ିବ। ଜମା ହୁଅନ୍ତୁନି, ଗୋଟେ ଜାଗାରେ ଗ୍ୟାଦରିଂ ହୁଅନ୍ତୁନି, ଜମା ହୁଅନ୍ତୁନି, ଭିଡ଼ କରନ୍ତୁନି।